ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ରାସନ୍ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ଯାହାକି ଆପଣଙ୍କ ପାଖରେ ଯଦି ରାସନ୍ କାର୍ଡ଼ ଅଛି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ଆପଣ ରାସନ୍ କାର୍ଡ଼ଧାରୀଙ୍କ ପାଇଁ ଯାହାକି ମାଗଣାରେ ଗ୍ୟାସ୍ ଆଉ 5000 ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ କେବେ ମିଳିବାକୁ ଯାଉଛି ଯାହାକି ମାଗଣା ଗ୍ୟାସ୍, ତା ସହିତ ଆମକୁ 5000 ଟଙ୍କା? ଆପଣ ଜାଣିଥିବେ, ଭାରତ ସରକାର ଯାହାକି ଉଜ୍ଜଳା ହିତାଧିକାରୀମାନଙ୍କୁ, ଯେଉଁମାନଙ୍କ ପାଖରେ ରାସନ୍ କାର୍ଡ଼ ଅଛି, ସେଇ ହିତାଧିକାରୀଙ୍କ ମାନଙ୍କୁ ଯାହାକି ଭାରତ ସରକାର ଦେବାକୁ ଯାଉଛନ୍ତି ଯାହାକି ମାଗଣା ଗ୍ୟାସ୍ 5000 ଟଙ୍କା। ଯାହାକି ମାଗଣା ଗ୍ୟାସ୍ ପାଇବାକୁ ହେଲେ ଆପଣଙ୍କର ଯାହାକି ନିକଟସ୍ଥ ଇଣ୍ଡିଆନ୍ ଆପଣ ଯେଉଁ ଗ୍ୟାସ୍ ସେଣ୍ଟର ଅଛି, ସେଠି ଆପଣ ଆବେଦନ କରିନିଅନ୍ତୁ। ଆପଣଙ୍କର ଯଦି ରାସନ୍ କାର୍ଡ଼ରେ ଗ୍ୟାସ୍ ମିଳିନଥିବ, ତାହେଲେ ଆପଣ ତୁରନ୍ତ ଆପଣ ନିକଟସ୍ଥ ଯାହାକି ଗ୍ୟାସ୍ ଅଫିସରେ ସଂଯୋଗ ପାଇଁ ନୂଆ ଆବେଦନ କରିନିଅନ୍ତୁ। ଆବେଦନର କରିବାର 15ରୁ 20 ଦିନ ଭିତରେ ଆପଣଙ୍କୁ ଯାହାକି ମାଗଣା ଗ୍ୟାସ୍ ମିଳିବା ସହିତ ଆପଣଙ୍କୁ ଯାହାକି 5000 ଟଙ୍କା ଆପଣଙ୍କର ଯାହାକି ସବସିଡ଼ି ଆକାରରେ ନୂଆ କନେକ୍ସନ୍ ପାଇଁ ଆପଣଙ୍କୁ ଯାହାକି 5000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଜାଣିଥିବେ, ରାସନ୍ କାର୍ଡ଼ ହିତାଧିକାରୀଙ୍କ ମାନଙ୍କ ପାଇଁ ଯାହାକି ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ଆପଣ ଯଦି ନୂଆ ହିତାଧିକାରୀ, ନୂଆ କାର୍ଡ଼ ପାଇଛନ୍ତି, ତାହେଲେ ଆପଣ ବର୍ତ୍ତମାନ ପାଇଁ ଚାହିଁଲେ ଆପଣ ଯାହାକି ଆପଣ ରାସନ୍ କାର୍ଡ଼ ସବୁକିଛି ବେନିଫିଟ୍ ନେଇପାରିବେ। ସେଥିପାଇଁ ଆପଣ ନିକଟସ୍ଥ ଯାହାକି ରାସନ୍ କାର୍ଡ଼, ଯଦି ଏ ରାସନ୍ କାର୍ଡ଼ ନେଇନାହାନ୍ତି, ଆପଣ ନିକଟସ୍ଥ ଯାହାକି ଆପଣଙ୍କର ପାଖରେ ଥିବା ରାସନ ସେଣ୍ଟରରୁ ଆପଣ ନିଜର ରାସନ୍ କାର୍ଡ଼, ଆଧାର, ବ୍ୟାଙ୍କ ବହି, ଫଟୋ ଆପଣ ନେଇକି ନିଜର ଗ୍ୟାସ୍ ଅଫିସରେ ନୂଆ ସଂଯୋଗ ପାଇଁ ଆବେଦନ କରିପାରିବେ। ଆବେଦନର 15-20 ଦିନ ଭିତରେ ଆପଣଙ୍କୁ ଯାହାକି ନୂଆ କନେକ୍ସନ୍ ମିଳିଯିବ। ତା ସହିତ ଆପଣଙ୍କର ଆକାଉଣ୍ଟରେ ଯାହାକି ସବସିଡ଼ି ଆକାରରେ 5000 ଟଙ୍କା ଆସିଯିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମକୁ ସବସିଡ଼ି ଆକାରରେ କ'ଣ ଆସିବ? ଆପଣ ଜାଣି ନିଅନ୍ତୁ, ଯାହାକି ଭାରତ ସରକାରଙ୍କର ନୂଆ ସାଇଟ୍ଟି, ୱେବସାଇଟ୍ଟି ଖୋଲିଅଛି, ଯାହାକି ଆପଣଙ୍କୁ ଯାହାକି ରାସନ୍ କାର୍ଡ଼ଧାରୀଙ୍କ ପାଇଁ ନୂଆ ସୁଯୋଗ ଦିଆଯାଇଛି। ଯେଉଁମାନେ ହିତାଧିକାରୀ ହେବେ, ସେମାନଙ୍କୁ ଉଜ୍ଜଳା ଯୋଜନାରେ ଯାହାକି ଗ୍ୟାସ୍ ସହିତ ତାଙ୍କୁ 5000 ସବସିଡ଼ି ଆକାରରେ ଯାହାକି ଗ୍ୟାସ୍ କନେକ୍ସନ୍ ପାଇଁ 5000 ଟଙ୍କା ମିଳିବ। ତା ସହିତ ତାଙ୍କୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳିବ, ଯାହାକି ସେମାନଙ୍କର ଦେଖି ଯଦି କୌଣସି ଦୁର୍ଘଟଣା ଜନିତ କୌଣସି ଯଦି କିଛି ହେଲା, ସେମାନଙ୍କୁ ତୁରନ୍ତ 2 ଲକ୍ଷ ଟଙ୍କା ଯାହାକି ମିଳିଯିବ। ମୃତ୍ୟୁ ହେଲା, ଯାହାକି 4 ଲକ୍ଷ ଟଙ୍କା ମିଳିଯିବ। ଆପଣଙ୍କର ମନରେ ଯଦି ପ୍ରଶ୍ନ ଆସୁଛି, କୌଣସି ତ୍ରୁଟି ଅଛି, ଆପଣ ଯଦି ଏପର୍ଯ୍ୟନ୍ତ ଯାହାକି ରାସନ୍ କାର୍ଡ଼ରେ ଗ୍ୟାସ୍ ସଂଯୋଗ ନେଇନାହାନ୍ତି, ତୁରନ୍ତ ଯାହାକି ଆପଣ ଚାହିଁଲେ ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରିପାରିବେ। ତା ସହିତ ଆମ ଚ୍ୟାନେଲକୁ ଆପଣ ଯଦି ଆସୁଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାକି ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆପଣଙ୍କୁ ଯାହାକି ଯଥାଶୀଘ୍ର ଆମେ ପହଞ୍ଚି ପାରିବୁ। ତା ସହିତ ଆପଣ ଜାଣିଥିବେ, ରାସନ୍ କାର୍ଡ଼ରେ ସବସିଡ଼ି ଯାହାକି ଆପଣଙ୍କୁ 335 ଟଙ୍କା ଲେଖା ମିଳୁଛି, ଯାହାକି ଆପଣ ହିତାଧିକାରୀ ହେଇସାରିଲା ପରେ ଆପଣଙ୍କୁ ଯାହାକି 500 ଟଙ୍କାରେ ଗୋଟେ ଗ୍ୟାସ୍ ଟାଙ୍କି ମିଳିପାରିବ। ଏହା ଥିଲା ବଡ଼ ଇନଫର୍ମେସନ୍। ସେ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଛି, ନିହାତି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।